ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳ ଓ ସମଗ୍ର ମାଲକାନଗିରି ଜିଲ୍ଲାରେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଉଦ୍ଘାଟନୀ ଉତ୍ସବରେ ନବୀନ ଘୋଷଣା କରିଥିବା ରାଶି ମତ୍ସ୍ୟଚାଷ, ସଡ଼କ ଯୋଗାଯୋଗ, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ସେତୁ କାମରେ ଖର୍ଚ୍ଚ ହେବ। ତେବେ ଏହି ସମ୍ପର୍କର ସେତୁ ମାଓଦମନ ଦିଗରେ ମଧ୍ୟ ବଡ଼ ମାଧ୍ୟମ ହେବ।
ମାଓବାଦୀମାନଙ୍କୁ ଅପିଲ କରିଛନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ବିକାଶର ପଥକୁ ଧରନ୍ତୁ। ମୋଟାମୋଟି ଭାବରେ କୁହାଯାଇପାରେ, ବନ୍ଧୁକ ଛାଡ଼ିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଲାଲଗଡ଼ରେ ପହଞ୍ଚି ଲାଲ ବାହିନୀକୁ ଆହ୍ୱାନ ଦେଇଛନ୍ତି।
ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ସମ୍ପର୍କର ସେତୁ, ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ବ୍ରିଜ। ପ୍ରାୟ 151 ଗାଁର 20,000ରୁ ଅଧିକ ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହି ସମ୍ପର୍କର ସେତୁ ହେବା ଦ୍ୱାରା ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସହଜ ହୋଇଛି। ହିଂସା ଛାଡ଼ି ବିକାଶ ସ୍ରୋତରେ ସାମିଲ ହେବାକୁ ନକ୍ସଲକୁ ନବୀନ ଆହ୍ୱାନ ଦେଇଛନ୍ତି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କିଛି ସମୟ ବ୍ରିଜରେ ଚାଲି ଚାଲି ବୁଲିଥିଲେ। ଏହାପରେ ବ୍ରିଜ ଆରପଟେ ଥିବା ଜାନବାଇ ଯାଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.
1972ରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ର ନିର୍ମାଣ ହୋଇଥିଲା। ଫଳରେ 151ଟି ଗାଁର 35,000 ଲୋକ ଜଳବନ୍ଦୀ ଜୀବନ ବିତାଉଥିଲେ। ବିଚ୍ଛିନ୍ନାଞ୍ଚଳକୁ ସଡ଼କ ପଥରେ ଯୋଡ଼ିବାକୁ 1980 ମସିହାରୁ ଉଦ୍ୟମ କରାଯାଇଥିଲା। 1982ରେ ଗୁରୁପ୍ରିୟା ଉପରେ ଝୁଲା ପୋଲ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବିଭିନ୍ନ କାରଣରୁ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନଥିଲା। ପରେ 2004ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ସେତୁ ନିର୍ମାଣକୁ ଗୁରୁତ୍ୱ ଦେଇଥିଲେ। 2006ରେ 47 କୋଟି ଟଙ୍କା ବ୍ୟୟ ଅଟକଳରେ ମୁମ୍ବାଇର ଏକ ସଂସ୍ଥା ଗୁରୁପ୍ରିୟା ପୋଲ କାମ ଆରମ୍ଭ କରିଥିଲା। ହେଲେ ସେତୁ ନିର୍ମାଣକୁ ମାଓବାଦୀ ବିରୋଧ କରିବାରୁ ପୋଲ କାମ ଆଗେଇ ପାରୁନଥିଲା। 2014ରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍ ସଂସ୍ଥା ପୋଲ ନିର୍ମାଣ କାମ ହାତକୁ ନେଇ ବିଏସ୍ଏଫ୍ର ସହାୟତାରେ 172 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଗୁରୁପ୍ରିୟା ସେତୁ ନିର୍ମାଣ କରିଛି। ତେବେ ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଯବାନ ସଫଳ ହେବେ ବୋଲି ଆଶା ରଖିଛନ୍ତି।
ବର୍ତ୍ତମାନ କନଫିଡେନ୍ସିଆଲ ଷ୍ଟ୍ରାଟେଜି ତ ମୁଁ ଡିସ୍କସ୍ କରିପାରିବି ନାହିଁ, କିନ୍ତୁ ଯାହା ହେଲେ ବି ଆମର ଯୋଉ ଦିନ ଇଏ ବ୍ରିଜ୍ ହେଇଯାଇଥିଲା, ସେ ଦିନ ହିଁ ଆମେ ଯାଇକି ଜନତା ପାଇରେ କ୍ୟାମ୍ପ ଏଷ୍ଟାବ୍ଲିଶ କରିଦେଇଥିଲୁ, ଯୋଉଟାକି 7 କିଲୋମିଟର ଭିତରେ ଅଛି କଟ୍ ଅଫ୍ ଏରିଆରେ। ସେଇଟା ହେଲା ପରେ ବର୍ତ୍ତମାନ ମୁଭମେଣ୍ଟରେ ବି, ନକ୍ସଲ ମୁଭମେଣ୍ଟରେ ବି ବେଶୀ କମି ଆସିଛି ସେ ଏରିଆରେ। ତ ଆମେ ଆଗାମୀ ଦିନରେ ବି ଆମର ଚେଷ୍ଟା କରିବୁ କେମିତି ଆମେ ଏରିଆକୁ ଡମିନେଟ୍ କରି କରି ଚାଲିବୁ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ହଟିଛି ବିଚ୍ଛିନ୍ନାଞ୍ଚଳର ଟ୍ୟାଗଲାଇନ୍। ବାହ୍ୟ ଜଗତ ସହ ସମ୍ପର୍କ ସ୍ଥାପନ କରିଛି ଏହି ସମ୍ପର୍କର ସେତୁ ଗୁରୁପ୍ରିୟା। ଏବେ ଏହି ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାର ଓ ଜାନକୀ ଏବଂ ସହଯୋଗୀ ବିଜୁ ଖିଲୋ ଏବଂ ଦୁଶାସନ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।